ଚମ୍ପୁଆ ନେହେରୁ ଷ୍ଟାଡିୟମ୍ ଠାରେ ପଞ୍ଚମ ଚ୍ୟାଲେଞ୍ଜ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ଏସ୍ଡିପିଓ ଶ୍ରୀ ରାମାରାୟ ମୁର୍ମୁ, ସମ୍ମାନିତ ଅତିଥି ଭାବରେ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗିରିଜା ଶଙ୍କର ସାହୁ, ଚମ୍ପୁଆ ଥାନା ଆଇଆଇସି ଗଗନ ବିହାରୀ ନାୟକ, ଯୁବ ନେତା ବଦ୍ରୁଜମା, ଆଥଲେଟିକ୍ ଆସୋସିଏସନ ସମ୍ପାଦକ ସତ୍ୟବାନ କର, ସୁଭାଷ ରାମ, ଏମ୍ଡି ଗୁଫରାନ, ମହମ୍ମଦ ହାବ ସମେତ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
टीटू भाई, social worker Subhash Ram and social worker
Champua cricket club ଦ୍ୱାରା ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 20 ଗୋଟି ଦଳ ଭାଗ ନେଇଥିଲା ବେଳେ ଏହି ପ୍ରତିଯୋଗିତା ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ 11 ତାରିଖରେ ଶେଷ ହେବ ବୋଲି ଚ୍ୟାଲେଞ୍ଜ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ club ସଭାପତି ଅରୁଣ କୁମାର ପତି ସୂଚନା ଦେଇଛନ୍ତି। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ତିରଙ୍ଗା ଏକାଦଶ ଚମ୍ପୁଆ ବନାମ ରୁଦ୍ର ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଛି।
ସାର୍, ଆମ ସାମ୍ନାରେ ବର୍ତ୍ତମାନ ମୁଖ୍ୟ ଅତିଥି ବୋଲିଂ କରୁଛନ୍ତି।
ଏଥିରେ ପ୍ରଥମେ ରୁଦ୍ର ଏକାଦଶ ଟସ୍ ଜିତି ବୋଲିଂର ଭାର ସମ୍ଭାଳିଥିଲା ବେଳେ ତିରଙ୍ଗା ଏକାଦଶକୁ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲା। ତିରଙ୍ଗା ଏକାଦଶ ନିର୍ଦ୍ଧାରିତ 10 ଓଭର ବିଶିଷ୍ଟ ମ୍ୟାଚ୍ରେ 120 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା ବେଳେ ରୁଦ୍ର ଏକାଦଶ ଏହାର ପିଛା କରି ମାତ୍ର 110 ରନ୍ କରିପାରିଥିଲା ଏବଂ ତିରଙ୍ଗା ଏକାଦଶ ବିଜୟୀ ହୋଇଛି। ଏଥିରେ ଅମ୍ପାୟାର ଭାବେ ଏମ୍ଡି ଜୱର, ଏମ୍ଡି ଆସିଫ ଖେଳ ପରିଚାଳନା କରିଥିଲା ବେଳେ ସ୍କୋରର ଭାବେ କୁନ୍ନା ହାସନତ ଦାୟିତ୍ୱ ନେଇଛନ୍ତି। ଭାଷ୍ୟକାର ଭାବେ ମୋନାଜିର ଜାକି ଓ ଆସିଫ ଖାନ ସୁନ୍ଦର ଭାବରେ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଖେଳକୁ ଚ୍ୟାଲେଞ୍ଜ କପ୍ର ସମସ୍ତ ସଦସ୍ୟ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି।
दो टीम आमने सामने हो, तिरंगा 11 वर्सेस रुद्र 11 के बीच पहला उद्घाटन मैच खेला जाएगा।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।